ତୁମ ଶ୍ୱଶୁର ଘର କୋଉଠି? କୁଆଡ଼େ ଅଛି ଶ୍ୱଶୁର ଘର?
ମନ୍ଦିର ଅଛି ନା।
ତୁମ ମନ୍ଦିର ଅଛି? ଓ, ଆଉ ଦହି ପିଲା ଯେ?
ଯାଇଛି।
କାଇଁ ଯାଇଛ?
ବଜାର ଯାଇଛ।
ବଜାର ଯାଇଛ? ମାର୍କେଟ।
ରାଶି ଯାଉ ଟିକେ କୋଥାରେ ତା।
କରବ?
ହଁ, ରଖିଦେଇଛି ଟିକେ। ବେଶୀ ହେଇଯିବ, ଗୁଡ଼ ଭଳିଆ ଲାଗୁଛି। ଠିକ୍ ହବ। କଳା ରାଶିରେ ଯାଉ ବନେଇଲେ ଭଲ ଟେଷ୍ଟ ଲାଗେ। ରାଶି ଲଡ଼ୁ ହବ। ପାଣି ହେଇଯିବ ଭଳିଆ ଲାଗୁଛି ନା? ଠିକ୍ ଅଛି।
ଠିକ ହବ।
ମାଗମି ଆଉ
ତା ଶାଢ଼ୀ ପିନ୍ଧା ସକାଳୁ।
ଆଉ କାହାକେ ମାଗମି ଗା? ଆଉ ତୋର କକା ଦବା, ଛୋଟ କକା।
ଆମର ମକର ସଂକ୍ରାନ୍ତିର ସ୍ପେଶାଲ ରାଶି ଲଡ଼ୁ।
ମୋର୍ କାକା ତ ନାଇଁ ନ। ମୋର୍ ସେଟା ଭଡ଼ାଟେ।
ଶ୍ରୁତି, ତୁଇ ଆଜି ମନ୍ଦିର ଯାଇଥିଲୁ ପରା ସକାଳୁ?
ଆମେ ଯିମୁ ଯେ ଆମେ 1-2 ବଜେ।
ଖାଲି ଶାଢ଼ୀ।
ତମ ନନା ଟିକେ ଦେଖେଇଦବ, ଜିମ୍ ଜିମ୍ କରୁଛେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ହାପି ମକର ସଂକ୍ରାନ୍ତି ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ଦିନରେ ଭଲରେ ଥାଆନ୍ତୁ ଆଉ ମାଆଙ୍କର ଇଚ୍ଛା ସମସ୍ତଙ୍କୁ ମାନେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତେ ଭଲରେ ଭଲରେ ମକର ସଂକ୍ରାନ୍ତି ସେଲିବ୍ରେସନ୍ କରନ୍ତୁ ଆଉ ଆଜି ଦିନଟି ସମସ୍ତଙ୍କର ସୁଖମୟ ହଉ। ଜୟ ଜଗନ୍ନାଥ। ତ ମୁଁ ଆଜି ସକାଳୁ ଉଠି ଉଠାଇକି ମାନେ ମାଆଙ୍କ ପାଖରେ, ଠାକୁରଙ୍କ ପାଖରେ ରାଶି ଭୋଗ ଲଗେଇ ସରି, ମନ୍ଦିର ତ ଯାଇପାରିନି, ଥଣ୍ଡା ଲାଗୁଛି। ସକାଳୁ ଉଠିକି ତ କାମ ଫାମ ସାରିଲା ବେଳକୁ ଇଏ ଲାଗୁଛି, ଥଣ୍ଡା ଲାଗୁଛି, ଯାଇନି। ପରେ ଯିବୁ ମନ୍ଦିର। ଭୋଗ ମାନେ ମନ୍ଦିରରେ ବି ଦିଆଯିବ, ଭୋଗ ଖାଇଯିବୁ ଆଉ ତାପରେ ମନ୍ଦିର ଦର୍ଶନ କରିକି ବି ଆସିବୁ। ତ ଆଜି ସକାଳୁ ସକାଳୁ ଆମର ହେଇଯାଇଛି, ଦେଖନ୍ତୁ, ମକର ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆମର ସବୁ ରାଶି ଲଡ଼ୁ ବନା ହେଇଥିଲା ଆଉ ବୋଉ ମାନେ ବନେଇଲେ ଆସିକି, ବୋଉ ସାଙ୍ଗରେ ମୁଁ ବନେଇଲି। ଆଉ ସକାଳୁ ତ ଆମର ଚକୁଳି ତରକାରୀ ସବୁ କରାହେଇଥିଲା। ଖାଇ ଖୁଆ ସାରିକି ଏବେ ମୋର ସବୁ କାଟି ଦେଇଛି, ମାନେ ପରିବା କାଟି ଦେଇଛି। ଏବେ ସବୁ ତରକାରୀ ବନେଇବି। ଭାତ ଡାଲି ମୋର ବସିଛି। ଆଉ ଆଜି ତ ଛୁଇଁ ସରି, ମାନେ ଆଜି ସବୁ ତରକାରୀ ମାନେ କରାଯାଏ କ'ଣ କ'ଣ, ଶିମ୍ବ ତରକାରୀ ଆକ୍ଚୁଆଲି ଆଜି ଖାଆନ୍ତି ମକର ସଂକ୍ରାନ୍ତିରେ, ଶିମ୍ବ ତରକାରୀ, କୋଳଥ ଡାଲି ନା କ'ଣ କ'ଣ ସବୁ ବନେଇବି। ମୁଁ ଯାଉଛି ଏବେ କାଟାକାଟି କରିବି ସବୁ ପରିବା, ଅଧା କାଟିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର କାମ। ଦେଖନ୍ତୁ, ଆମର ଆଜି ଶିମ୍ବ ତରକାରୀ ହେଉଛି ଆଉ ଆଳୁ, ବାଇଗଣ, ଶିମ୍ବ, ଟମାଟୋ। ଟମାଟୋ। ମୁଁ ଯାଉଛି ଅଦା ରସୁଣ ପେଷ୍ଟ କରିକି ଆଣିବି। ଏମାନେ ସବୁ ଦାସ, ତୁ ଚାଲ ଏଇଠି, ନାନୀ ପାଖରେ ଚାଲେ। ଏ ଶ୍ରୁତି, ହାଏ। ଏ ବୁଚି, ତୁ ଖାଇବୁ ତ? ଏ ପଦ୍ମିନୀ, ଏ ପଦ୍ମିନୀ, ଇଆଡ଼େ ତମେ ଦୋକାନ ଯାଇନ, ଆଜି ଭଲିକି ଖାଇକି ଯାଇଛ।
ଚାଲିଶ ଲେଖା ହେଇଛି, 50 ବୋଲୁଛ। ଚାଲିଶ ଲେଖା ହେଇଛି।
ହଁ, ହେ ହ୍ୱାଇଟଟା ଭଲ ଦେଖାଯାଉଛି। ହଁ।
କେନ୍ତା ଅଛି କି? ଏବେ ହିଟି ଯିବା ସେଲୋଟେପ୍ ଅଛି। କାଠଟା ଦେଖନ୍ତୁ, କାଠଟା।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ଯାଇଥିଲୁ ଆମେ ନାନୀ, ମୁଁ ଆଉ ଗୋଟେ ମୋ ନଣନ୍ଦ, ଏମିତି ହେଇକି ଅଟୋରେ ଯାଇଥିଲୁ ଖାଇବା ପାଇଁ ଭୋଗ। ତ ଭୋଗ ଖାଇକି ଏବେ ଆସିକି ଘରେ ଟିକେ ବସିଲି। ତାପରେ ମୁଁ ଯାଉଛି ଟିକେ କପଡ଼ା ଚେଞ୍ଜ କରିବି। ଶ୍ରୁତି ବି ଶୋଇ। ଆଉ ମାନେ ବାଟରେ ଆସିଲା ବେଳକୁ ଇଏ ଗୁଡ଼ି ମାନେ ଉଡ଼େଇବା ପାଇଁ ଶ୍ରୁତି ଦେଖିଲା ଯେ କହିଲା ଯେ ତାକୁ ମାନେ କିଣିଦେଲୁ ଟିକେ ଗୁଡ଼ି ଉଡ଼େଇବା ପାଇଁ। ଆଉ ଏବେ ତ ମାନେ ଟାଉନ ସାରା ସବୁଆଡ଼େ ଗୁଡ଼ି ଉଡ଼ଉଛନ୍ତି, ଫିଲ୍ଡରେ ଯାଇକି ମାନେ ନାଚ ଫାଚ ବି ହେବ, ଡ୍ୟାନ୍ସ ହେବ, ସମ୍ବଲପୁରୀ ଡ୍ୟାନ୍ସ। କିନ୍ତୁ ଟାଇମ୍ ତ ନାହିଁ ଏତେ ଦେଖିବା ପାଇଁ, ଆମେ ପଳେଇ ଆସିଲୁ। ଆଉ ସେ ବାଟରେ ଖାଲି ଟିକେ କିଣିଲୁ ଯେଉଁ ଇଏ ଗୁଡ଼ି ଉଡ଼େଇବା ପାଇଁ କହିଲା ଝିଅ ଯେ, ତାପରେ ପଳେଇ ଆସିଲୁ। ପଡ଼ିବ ବୋଧେ, ତାକୁ ଟିକେ ଖୁଆଇଦେଲେ କ'ଣ ଖାଇଲାନି ତ କିଛି ନାହିଁ। ସବୁ କରିଥିଲେ ବଢ଼ିଆ ଖାଇବା, ମାନେ କ୍ଷୀରି କରାହେଇଥିଲା, ତାପରେ ମାନେ ଖଟା କରାହେଇଥିଲା, ଆଉ ମିଠା ଭାତ, ଆଉ କ'ଣ କରାହେଇଥିଲା, ହଁ ଖଟା, କ୍ଷୀରି ଆଉ ମିକ୍ସ ତରକାରୀ ଆଉ ପକୋଡ଼ା, ମାନେ କୋବି ପକୋଡ଼ା, କୋବି ବାଇଗଣ ଏମିତି ଦେଇଥିଲେ। ଆଉ ବଢ଼ିଆ ଲାଗୁଥିଲା ଭୋଗି, ମାନେ ସବୁ ଟେଷ୍ଟି ହିଁ ଥିଲା ଆଉ ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁ। ସବୁ ଖାଇଲୁ। ଖାଇ ଖୁଆଇକି ଟିକେ ତ ମନ୍ଦିର ଦର୍ଶନ ଟିକେ କରିଦେଲୁ ଠାକୁରଙ୍କୁ, ତାପରେ ଆସିଲୁ ଏବେ। ଆଉ ଟାୟାର୍ଡ଼ ଲାଗୁଛି, ଏବେ ଟିକେ ଯାଉଛି ମୁଁ ଶାଢ଼ୀ ଚେଞ୍ଜ କରିକି ଟିକେ ବସିବି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ସେତିକି। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିବ ଆପଣମାନଙ୍କୁ, ମୋ ଚ୍ୟାନେଲଟିକି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ରହିଲି, ବାଏ ବାଏ।